ବୁଲିବାକୁ ଗଲେ ଦୁର୍ଯୋଗର ଶିକାର ହେଲେ। ଓଡ଼ିଆ ଦମ୍ପତିଙ୍କ ପାଇଁ କାଳ ହେଲା କେରଳର ଦୈବୀ ଦୁର୍ବିପାକ। ଜନ୍ମଦିନ ପାଳନ ପରେ ପାଣିରେ ଭାସିଗଲେ। ଭ୍ରମଣ ଯୋଗ ଭିତରେ ଲୁଚିଥିଲା ମୃତ୍ୟୁର ଦୁଃଖ। କେରଳର କରାଳ ରୂପରେ ଛନ୍ଦି ହୋଇଯାଇଛନ୍ତି ଓଡ଼ିଆ ଦମ୍ପତି। ଦୁଇ ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ପରେ ଆଉ ଜଣଙ୍କର ପତ୍ତା ମିଳୁନି। ମଙ୍ଗଳବାର ଭୋରରୁ ୱାୟନାଡରେ ହୋଇଥିବା ମହାପ୍ରଳୟଙ୍କାରୀ ଭୂସ୍ଖଳନରେ ଭାସିଯାଇଛି ଚୌଦ୍ୱାର ଅଞ୍ଚଳ ଡାକ୍ତର ବିଷ୍ଣୁପ୍ରସାଦ ଜେନାରା ଓ ତାଙ୍କ ଅଧ୍ୟାପିକା ପତ୍ନୀ ପ୍ରିୟଦର୍ଶିନୀ ପାଲଙ୍କର ସୁନାର ସଂସାର। ତେବେ ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୱାୟନାଡ ଭୂସ୍ଖଳନରେ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି ଡାକ୍ତର ବିଷ୍ଣୁପ୍ରସାଦ ଜେନାରା। ସ୍ଥାନୀୟ ପୁଲିସ ତାଙ୍କ ମୃତଦେହକୁ ଚିହ୍ନଟ କରିଛି। ହେଲେ ମାଟି ଓ ପାଣି କାଦୁଅର ଏହି ମହାପ୍ରଳୟ ଭିତରୁ ସୌଭାଗ୍ୟବଶତଃ ଗୁରୁତର ଅବସ୍ଥାରେ ବଞ୍ଚି ଯାଇଛନ୍ତି ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ। ସେ ଏବେ ୱାୟନାଡ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ। ମୃତଦେହ ପୁନଃ ଚିହ୍ନଟ ପରେ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେପଟେ ମହାପ୍ରଳୟ ପରଠାରୁ ଏଯାଏଁ ନିଖୋଜ ଅଛନ୍ତି କଟକ ଏସ୍ସିବିର ସ୍ତ୍ରୀରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟ କରୁଥିବା ଡାକ୍ତର ସ୍ୱାଧୀନ ପଣ୍ଡା। ତାଙ୍କର ଏଯାଏଁ ପତ୍ତା ମିଳୁନି। ସେପଟେ ତାଙ୍କ ବାନ୍ଧବୀ ସ୍ୱୀକୃତି ମହାପାତ୍ର ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଘଟୁଥିବା ସୂଚନା ରହିଛି। ତେବେ ବୁଲିବାକୁ ଯାଇ ଏଭଳି ଦୁର୍ଯୋଗର ଶିକାର ହୋଇଛନ୍ତି ଦୁଇ ଡାକ୍ତର ଦମ୍ପତି। ତେବେ ଏହି ଦୁଇ ଡାକ୍ତରଙ୍କ ପରିବାର ସଦସ୍ୟଙ୍କୁ ସବୁ ପ୍ରକାରର ସହାୟତା ଲାଗି ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ଦୁଇ ଜଣ ଅଧିକାରୀଙ୍କୁ ବି ୱାୟନାଡ ପଠାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।